ଜୟ ମା ସମଲେଇ। ଆଜି ସକାଳ ସକାଳ ଇଟା ଗଦା କରାହେଇଛେ ସବୁ ତୁନ ଶାଗ, ଭୁଜି ଦିଆହେବା ଆଉ ଅଁଲା ତଲ୍ ଭୁଜି ସମସ୍ତଙ୍କୁ ଦିଆହେବା। ତ ଇଟା ଅନା ହେଇଥିଲା ଆଉ ସବୁକେ ରଖା ହେଇଛେ ଇଟା। ଆଉ ବସ୍ତା ମାନଙ୍କୁ ଭିତର ମାନଙ୍କୁ ଥିଲା, ତ ସେଟା ଝାଲ ହେଇକିରି ଇଟା ହେଇଯାଏସି। ତ ଫ୍ରେଶ୍ ପନିପରିବା ଯଦି ଗଦେଇ ହେଇଥିବ ବେଲେ ବଢ଼ିଆ ହେଇଥିସି ସେଟା। ତ ଇଟା ସବୁ ରଖା ହେଇଛେ। ଆଉ ଇ ମିର୍ଚା ମୁର୍ଚି ଯାହା ବି ବାଇଗଣ ପାତଲଘଣ୍ଟା ସବୁ ଇଟା ରଖା ହେଇଛେ। ଆଉ ରାତିରେ ଗଞ୍ଜରେ ବୁତରା ହେଇଥିଲା ଏଟା ଚନା। ଆଉ ବୁତରିବା ବୋଲେ ଆଗରୁ ବୁତରେଇ ହେଇଥିଲେ ରାତି। ତାପରେ ଏଇଟା ମସଲା ମିର୍ଚା ଅଛେ ଏଇଥିରେ, ଶୁଖା ସାମାନ ଯାହା। ଆଉ ଏଥିରେ ନି କାଇଁ ଗଞ୍ଜରେ ଅଛେ ପୂଜାରୀକେ ଦେବା ସାମାନ। ତ ଏଇଟା ସବୁ ରଖା ହେଇଛେ, ପଛେ କଟା ହେବା। ତାପରେ ଏଇଟା ଆମେ ବନ୍ଧୁ ଗାଧିକରି ଆସିଲୁ ଆଉ ଘରେ ପୂଜା ପାଠ ଟିକେ କରି କୁରା ଦେଲୁ। ଏଇଟା ସମସ୍ତେ ଯାର୍ ଘରେ ପୂଜା ପାଠ ମାନେ ସରି ସୁରା କରି ଆସବେ, ତାପରେ ଫେନ୍ ସେ ତୁନ୍ ଶାଗ କଟା ହେବା, ଭୋଜି ଦିଆହେବା। ଆଉ ଭୋଜି ତ ଦିଆହେବା, ଘରମାନଙ୍କୁ ରନ୍ଧା ନି ଯାଏ, ତ ଇନେ ହିଁ ରନ୍ଧା ହେବା। ତାପରେ ଏଇଟା ମୁଇଁ ସବୁ ବାହାର କରି ଦେଇଥିଲି ପୂଜା କରବାର୍ ଲାଗି ଯାହା ବି। ଆଉ ଲାଷ୍ଟ ଆଜି ତ ଚୁଡ଼ି ସିନ୍ଦୁର ଯାହା ଯାହା ଦରକାର ମା'କେ ଏଇଟା ଦେବାର୍ ଲାଗି, ତୁଳସୀ ମା'କେ ସବୁ ରେଡ଼ି କରିଦେଇଛେଁ। ଆଉ ପୂଜା ପାଠ ସରିଲେ ଫେନ୍ ତୁନ୍ ଶାଗ କାଟି କୁଟା ଲାଗ୍ମା। ତ ଏଇଟା ଦେଖୁନ୍, ପୂଜା ପୂଜି କରିଦଉଛେଁ ଚୁଡ଼ି ଚୁଡ଼ା ପିନ୍ଧେଇ କରି। ଆଉ ଆଜି ତ ରନ୍ଧା ବଢ଼ା କରାନି ପରେ ଦିନେ ଫୁରସତ ମିଲଲା, ଛୁଟି ଏ, ତ ଖାଲି ପୂଜା ପାଠ ଏଇଟା ସେଟାରେ ଆଜି ମନ ଦେମା। ତ ଏଇଟା ଦୀପ ଦୁପା ଜଲେଇ ଜୁଲା ଦେଲି। ଆଉ ନିନି ବି ଶୁଇଛେ ତାଲି, ତାହାକେ ଉଠାମି, ତାର୍ କାମ ଧନ୍ଦା ସରାମି। ଆଉ ଏଇଟା ମୁଇଁ ସରିଗଲାନ ମୋର୍ ପୂଜା ପାଠ, ଆଉ ଭୋଗ ଭୁଗା ଟିକେ ଲଗେଇ ଲୁଗା ଦେମି। ତାରପରେ ଘରର୍ ପୂଜା ବି ଟିକେ କରିଦେମି ନିହେ କନେ ତାଲ୍। ଏଇଟା ଆଗ ତୁଳସୀ ଗଛେ ପଞ୍ଚକ ମାସରେ ଆଗ ପୂଜା କରସନ୍, ତ ମୁଇଁ ଏଇଟା ତୁଳସୀ ଗଛେ ଆଗ ପୂଜା କରି କୁରା ଦେଲି। ତାପରେ ଘରର୍ ପୂଜା କରମି। ଆଉ ଅଧା ଲୋକ୍ ବି ଆସିଲେନ, ସିଆଡ଼େ ପାଏନ୍ ପୁନା ଭରା ଭରି କରୁଛନ୍ ଆଉ ଧୁଆ ଧୁଇ କରୁଛନ୍। ଆଉ ତୁନ୍ ଶାଗ୍ ତ ନିହେ କଟା ହୁଏ, ସମସ୍ତେ ଆସିଲେ କଟା ହେବା। ଆଉ ପାଏନ୍ ପୁନା ଛିନି ଦେଇଥିସୁଁ ବା ଲାଇନ୍ ବାଲା ପଲେଇ ଯିବେ ବୋଲିକିରି, ପଲେଇ ଯିବା ବୋଲିକିରି ହେଟା ଛିନି ଛୁନା ଦଉଛନ୍। ତ ଇଟା ମା ବି ସିଆଡ଼େ ନିନିକେ ଦେଖୁଛନ୍, ଶୁଇଛେ ତାଲି, ସେ ନି ଉଠବା, ଉଠେଇଦେଲେ ନି କେଁ ପଲେଇ ଆଏସି ପୁରା ଉଠିକରି। ତ ସେଟାକେ ଜୁଗିଛନ୍ ସେ। ଆର୍ ଇଟା ସରିଗଲା ମୋର୍ ପୂଜା ପାଠ, ମୁର୍ଜ ମୁର୍ଜା କାଟି କୁଟା ଦେଲି। ତାରପରେ ଇଟା ସମସ୍ତେ ଆସିଗଲେ ଆର୍ ଆମେ ଇଟା ତୁନ୍ ଶାଗ୍ ଯାହା ବି କଟାକୁଟି କରୁଛୁଁ ମିଶିକରି ସମସ୍ତେ। ଆଉ ଜଲ୍ଦି ସରିଯିବା ବୋଲି ବହୁତଟେ ତୁନ୍ ଶାଗ୍ ତ ଏକଲା ଟିକେ କାଟି ପାରବା କେଁ, ତ ସମସ୍ତେ ଇଟା ମିଶିକିରି କାଟି କୁଟା ଦେଲେ ଜଲ୍ଦି ସରବା। ଆଉ ଅଲଗା ଅଲଗା ବାଲ୍ଟିନ୍ ମାନଙ୍କୁ ସବୁ ରଖା ହେଇଛେ। ଆଉ ଯେନ୍ ଯେନ୍ଟା ଯାଁ ଯାଁତି ପକା ହେବା ସେନ୍ତା କଟା ହଉଛେ। ଇଟା ମାଖନ୍ ମଖନା ଯାହା ବି ଦରକାର ଏଇଟା କଟା ହଉଛେ, ବଡ଼େ ବଡ଼େ ଏଟା ମାନେ ଥିଲା। ତ ଏଇଟା ସବୁ ମିଶିକିରି କାଟୁଛନ୍। ତାରପରେ ଫେନ୍ ଝୁଟି ଯେଟା କାଟବାର୍ ଅଛି। ଆଉ ଏଇଟା ଚାଉଲ୍ ଚୁଲା ଆନିକରି ମା ଦଉଛନ୍। ସେ ପୂଜା କରବେ ଯେନ୍ ରାନ୍ଧବେ ସେଠାନେ ଆଗ ଟିକେ ପୂଜା କରାହେବା। ତ ସେନେ ପୂଜା କରି ସାରିଲା ପରେ ଯେ ରନ୍ଧା ହେସି। ତାରପରେ ଏଇଟା ଚାଞ୍ଚି ଚୁଛା ଦଉଛୁଁ ସବେ, ଅମୃତଭଣ୍ଡା ବୁଡ଼ି ଯାହା ଯାହା ଥିଲା। ଆଉ ଅମୃତଭଣ୍ଡା ଟିକେ ହାତ ଚପଚପେଇ ଯାଏସି ପୁରା, କାଟବ ବୋଲେ ଦେଖବ ସେଥିରୁ ଗୋଟେ ଧଲା ଧଲାଟା ବାହାରସି କିନି ବୋଲେ ସେଟା ଗୋଟେ କେନ୍ତା ହେଇଯାଏସି। ତାରପରେ ଇଟା ସବୁ କାଟିକରି ଧୁଇ ଧୁଆ ଦେଲେ। ଆଉ ଇଟା ଆନିକରି ବାଲ୍ଟିନ୍ ମାନଙ୍କୁ ରଖିଦେଇଛନ୍। ଇଆଡ଼େ ଜୁଏ ବି ଜଲିଗଲାନ। ଆଉ ଜୁଏରେ ରାନ୍ଧବ ବୋଲେ ଟାଇମ୍ ବି ନି ଲାଗେ ବେଶୀ, ଜଲ୍ଦି ହେଇଯାଏସି। ଆଉ ଦୁଇଟା ଚୁଲ୍ହା ପକା ହେଇଛେ, ତ ସିଆଡ଼େ ରନ୍ଧା ଚାଲିଛେ। ଆର୍ ଇଆଡ଼େ ଇଟା ଆମେ ବସିଗଲୁନ ଝିଅମାନେ ସମସ୍ତେ, ମୁଇଁ ଆଉ ଇଟା ଝୁଟି କାଟବାର୍ ଲାଗି। ମୁଇଁ ଇଟା ଗୋଲ କରି କାଟିଦେଲି, ଅଧା ଲୋକ୍ ଭରି ଭୁରା ଲାଗିଲେ ଜଲ୍ଦି ସରବା ବୋଲିକରି। ତ ଇଟା କାଟୁଛୁଁ ଆର୍ ବାକି ଲୋକ୍ ସିଆଡ଼େ ଇଟା ବସିଛନ୍ ଆଉ କଥାବାର୍ତ୍ତା ହଉଛନ୍, ପୂଜା ପୂଜି କର୍ମା ଜଲ୍ଦି ବୋଲିକରି। ତ ଇଟା ସାଧାଟା ଗୁଟେ କାଟି ଦେଇଛେଁ ଗୋଲଟା, ମହାପୁରୁ ତ ତାର୍ ଉପରେ ବସାବେ ଆଉ ଢାପି ବି ହେଇଯାଏସି। ତାପରେ ଇଟା ସ୍ୱସ୍ତିକଟେ କାଟି ଦେଇଛେଁ ସୁନ୍ଦରଟା। ଆଉ ମିଷ୍ଟି ନାଇଁନ, ଇହାଚିନି ଯାଇଛେ। ଆଉ ସେ ଆସିଲେ ଫେନ୍ ଏଇଟା ଝୁଟି ଦେଖିଲେ ମାଡ଼ି ମୁଡ଼ା ବି ଦେସି, ଆଉ ବୁଝିଥିବା ବେଲେ ନି ବି ମାଡ଼େ, ଆଉ ଦେଖବା ଆରୁ ସତ୍ ହେସି, ନାହେଲେ ମୁଇଁ କର୍ମି ବଲବା ଆର୍ ଘାରି ଘୁରା ଦେସି। ଆର୍ ଇଆଡ଼େ ରନ୍ଧା ବି ଅଧା ଆରମ୍ଭ ହେଇଗଲାନ। ଆଉ ଆମିଲ୍ ଉମଲା କାଁ କାଁ ଏଇଟା ସିଝା ସୁଝି କରିକିରି ବସେଇଛନ୍। ଆଉ ଯାଣା ଯାଣା ଦରକାର ଜଣେ ଜଣେ ଆନି ଦଉଛନ୍, ପୂଜାରୀ ମାଗୁଛନ୍। ତ ଇଟା ଚାଲିଛେ ରନ୍ଧାବଢ଼ା ବି ଇଆଡ଼େ ଆର୍ ସିଆଡ଼େ ବି କାମ ଚାଲିଛେ। ଆଉ ଦିନଟା ପୁରା ପୂଜା ପାଠ ଇଟା ସେଠାରେ ବହୁତ ଭଲ୍ ଲାଗୁଛେ। ତ ଇଟା କରୁଛନ୍। ତାରପରେ ଇଟା ମିଷ୍ଟି ବି ଆସିଗଲା। ଆଉ ଇଟା ଅଲତା ମାଖମି ବଏଲା, ସମସ୍ତେ ଇଟା ଅଲତା ଉଲତି ମାଖୁଛନ୍। ଆଉ ନିକେଁ ଇଟା ଯାର୍ ବାଟେ ସେ ବସିଛନ୍ ଆଉ ମାଖା ଘଷାରେ ମନ୍ ଦେଇଛନ୍। ସମସ୍ତେ ଦିନେ ଦିନେ ଅଲତା ଦେସନ୍। ତ ନିକେଁ ଇଟା ଆଜି ଆମେ ଦେଇଥିନୁ। ଆଉ ଯାର୍ ଘରୁ ଯେ ସମସ୍ତେ ଏନ୍ତା ଆନିକରି ଦେସନ୍, ଚୁଡ଼ି ସିନ୍ଦୁର ଅଲତା ମଖାମଖି ହେସନ୍। ତାପରେ ଇଟା ମିଷ୍ଟି ମଖେଇ ଦିଅ ବୋଲୁଛେ। ଆଉ ସେ ନିକେଁ ବାହାନୁଛେ, ଏନ୍ତା କରି ମଖେଇଦେଲ, ସେନ୍ତା କରି ମଖେଇଦେଲ ବୋଲିକିରି। ଇଟା କିଏ ଗୁଟେ ଯାହାକେ ମଖେଇ ଦଉଛେ ଯେ।
ଲମ୍ବା ଲମ୍ବା କରିଦିଅ, ଲମ୍ବା ଲମ୍ବା କରିଦିଅ ବୋଲଛି।
ଚପଲ ପିନ୍ଧାଲା ପାଖରେ।
ଏନ୍ତା ଏନ୍ତା।
ହେନ୍ତା କହିଦେ।
ନାଇଁ ରେ, କେନ୍ତା କରିଦେବି ବେଟା? ଇଆଡ଼େ ଦେଖ। ଏଇ ଅଲତା ମାଖି।
ଆରେ ମାସେ ଗୁଡ଼ା ମତେ କାଁ ବଲ।
ତ ସବକିର୍ ମଖା ଘଷା ସରିଗଲା। ତାରପରେ ଇଟା ମତେ ମହାପୁରୁକେ ଆନ, ପୂଜା କରି ବସମାନ ବୋଇଲେ। ତ ମୁଇଁ ଇଟା ଆନୁଛେଁ ଗୋପାଲ ମହାପୁରୁ ଆଉ ରାଧାକୃଷ୍ଣ ଫଟୋ ଆନିକି ରଖିଦେଲିନ ଆଉ ଶିବ ମହାପୁରୁକେ। ତ ସମସ୍ତଙ୍କୁ ଇଟା ପୂଜା କରାହେବା, ସବୁ ରେଡ଼ି କରାହେଲାନ। ଆର୍ ଜଲ୍ଦି କଲେ ଫେନ୍ ବନ୍ଦକେ ଯିବାର୍ ଅଛେ। ତ ଇଟା ଆନିକରି ମତେ ରଖିଦିଅ ଗୋ ଜଲ୍ଦି ବୋଇଲେ, ତ ଆନଲି। ଆଉ ମିଷ୍ଟି ଟିକେ ଇଟା ଝୁଲେଇ ଦେଲା ମହାପୁରୁକେ। ଆଉ ଗୋପାଲ ବୋଇଲେ ତ ସେ ଜାନିଛ, ଭାଇ ଭାଇ ବୋଇଲେ କେନ୍ତା ହେଇଯାଏସି। ତ ଇଟା ଟିକେ ଝୁଲେଇ ଝୁଲା ଦେଲା ଆଉ ସାଇଡ଼୍ରେ ଠିଆ ହେଇଛେ। ତ ଇଟା ପୂଜା ଆରମ୍ଭ ହେଇଗଲାନ। ଆଉ ଜଣେ ଯିଏ ବି ହଉ ଇଟା ଆଘ ପୂଜା କରିଦେସନ୍ ବଡ଼୍ ଲୋକ୍। ତ ଇଟା ପୂଜା କରିଦେଲେ ସେ। ତାପରେ ସମସ୍ତେ ଇଟା ଯାହା ଯାହା ଭୋଗ ରାଗ ଆଣିଥିଲେ ସେନେ ଦେଲେ। ଆଉ ବେଲପତର୍, ଫୁଲ୍ ଯାହା ବି ଚଢ଼ାଚଢ଼ି କରବାର୍ କଥା ସମସ୍ତେ ଚଢ଼ାବେ। ଆଉ ଇଟା ପୂଜା ସରିଗଲାନ ଅଧା। ଆର୍ ଯେନ୍ ମାନେ ଇଟା ଫୁଲ୍ ଫୁଲାନି ଚଢ଼େଇତେ ଚଢ଼େଇ ଦେଲେ। ମୋର୍ ଗୋପାଲକେ ବି ସମସ୍ତେ ଗାଁ ଗାଁ ଝୁଲେଇ ଦଉଥାନ୍, ବଢ଼ିଆ ହେଇଛେ ବୋଲିକରି। ଆଉ ଇଟା ସମସ୍ତେ ଫୁଲ୍ ଧୂପ୍ ଚଢ଼ଉଛୁଁ, ମିଷ୍ଟି ପାଇ ହେଇଛେ ତାର୍ ମା ମାନେ। ଆଉ ସମସ୍ତେ ଠେଲା ପେଲା ହେବେ ବୋଲିକି ପଛେ ଆଇବୁ ତୁଇ ବୋଇଲି, ଆଉ ସେ ଠିଆ ହେଇଛେ। ତାରପରେ ଫେନ୍ ପୂଜା ପାଠ ସରିଲେ ଜଲ୍ଦି ଖାନା ପିନା କରବେ। ଆଉ ସମସ୍ତେ ଉପାସ ବି ଅଛନ୍ ଆଉ ଚାହା ପାନି ଟିକେ ଖାଲି ପିଇଛନ୍। ଆଜି ତ ରନ୍ଧା ବଢ଼ାରୁ ଛୁଟି ମିଲିଛେ ସମସ୍ତଙ୍କୁ, ତ ଚାହା ପାନି ଟିକେ ଟିକେ ପିଇକରି ଆସିଛନ୍। ଆର୍ ମୁଇଁ ବି ଖାଲି ଏଇଟା ସିମିଆ ଟିକେ ବନେଇଥିଲି ଆଉ ଚାହା ଟିକେ, ଆଉ ସମସ୍ତଙ୍କୁ ଦେଇକି ଟିକେ ଟିକେ ସେଟା ଖାଇ ଖୁଆ ଦେଇଛୁଁ ଉପାସ। ତାପରେ ଭୁଜି ବି ଜଲ୍ଦି ଦିଆ ହେଇଯାଏସି 12 ବଜା ଭିତରେ, ତ ସମସ୍ତେ ଖାଇବେ। ଆଉ ଇଟା ମୁଡ଼ିଆ ମୁଡ଼ି ମରାମରି କରୁଛନ୍। ଗୋପାଲକେ ସମସ୍ତେ ଗୋଟେ ଗୋଟେ ତୁଳସୀ ପତର ଚଢ଼ଉଛନ୍। ଆଉ ମିଷ୍ଟି ମୋର୍ ଭାଇ କିଏ ସମସ୍ତେ ଦେଖବ ବୋଲିକରି କହୁଥାଏ। ତାପରେ ଏଇଟା ତାହାକେ ଡାକଲି ଆଉ ଆ ତୁଇ ବି ଟିକେ ଫୁଲ୍ ଚଢ଼ାବୁ ବୋଇଲି। ଆସ୍ଲା ସେଇଟା ଆଉ ଫୁଲ୍ ଧୂପ୍ ଚଢ଼ାବା। ଆର୍ ମା ବି ସିଆଡ଼େ ଭିତରକେ ଯାଇଛନ୍, ଆଉ ଯାହା ବି ତାମାନେ ଜାଗର ଜୁଗୁରା କାଣା କାଣା ରହିଯାଇଥିଲା ନି ଆନିଥାଇ, ତ ସେଟା ଆନବାର୍ ଲାଗି। ଆଉ ପାସରି ଦେଇଥିଲେ, ଆଉ ଦୁଇଟା ଜାଗର ଦେଇଥିନୁ ଏଇଠାନେ ଦୀପ ଲଗାବାର୍ ଲାଗି। ତାପରେ ଏଇଟା ଫୁଲ୍ ଧୂପ୍ ଚଢ଼ାଚଢ଼ି ଚାଲିଛେ। ଆଉ ସେ ପାଖ୍କେ ଯିମି ବୋଲୁଥିଲା, ତ ଏତ୍କି ଦୁରିଆରୁ ଫିକିଦେରେ, ପାଖ୍କେ ଯେଇ ନି ପାରୁ ବୋଇଲି। ତ ଏଇଟା ସେ ସେନୁ ଫିକୁଛେ ଆଉ ମୁଡ଼ିଆ ମୁଡ଼ି ମାରାମୁରି କର୍ବା। ତାପରେ ଆମେ ଯିମୁ ମନ୍ଦିର୍କେ ବୋଲେ ବନ୍ଧକେ, ସେନେ ପୂଜା କରାହେବା। ସକାଲୁ ତ ପୂଜା କରାହେଇକରି ଆସିଛେ, ଫିର୍ ବି ତାମାନେ ଫେନ୍ ସମସ୍ତେ ଯିବେ। ସକାଲୁ ଥରେ କଲେ ବି ତାମାନେ ଇନେ କରାହେଇକରି ଫେନ୍ ବନ୍ଧକେ ପରେ ଯାଏସନ୍, ତ ସମସ୍ତେ ଯିବେ। ମୁଇଁ ତ ଆର ଥର ନି କରିଥାଇ, ଏଇଥର ସବୁ କରୁଛନ୍, ଏଇଟା ଦେଖୁଛେଁ, ନି ଜାନିଥାଇ। ତ ଏଇଟା ସବକର୍ ମରାମୁରି ସରିଗଲା, ମୁଡ଼ିଆ ମୁଡ଼ି। ତାପରେ ଗୋପାଲ ମହାପୁରୁକେ ମୁଇଁ ଟିକେ ଏଇଟା ଝୁଲେଇ ଝୁଲା ଦେଲି। ଆଉ ଝୁଟିଟା ଅଧା ମିଟି ମୁଟା ବି ଗଲାନ ସବକର୍ ଶାଢ଼ୀ ସୁଡ଼ା ବାଜି ବୁଜା କରି, ଆଉ କେଡ଼େ ସୁନ୍ଦର କରି କାଟିଥିଲି। ତାରପରେ ନିକା ଏଇଟା ଦଉଛନ୍, ଚଢ଼ା ଚୁଢ଼ି ଚାଲିଛେ। ଅଧା ଲୋକ୍ ବସିଛନ୍, ଜଲ୍ଦି ଜଲ୍ଦି ସାରରେ ଯିମା ବୋଲିକିରି କହୁଛନ୍। ଆଉ ମିଷ୍ଟି ବି ଇଟା ପାଖେ ଜୁଗିଛେ ମୋର୍ ଗୋପାଳ ଭାଇ ବୋଲିକରି। ତ ଏଇଟା ଦେଖୁନ୍, ଚାଲିଛେ ସବୁ ଫୁଲ୍ ଫୁଲା ଚଢ଼ା ଚୁଢ଼ି, ପୁରା ଗଦା ହେଇଗଲାନ ମହାପୁରୁର୍ ଦିହେଁ। ତାପରେ ଏଇଟା ଆଲତି ଦିଆ ହଉଛେ। ଆଉ ଆଲତି ଦେବା ଲାଗିଟା ମତେ ଧର ଗୋ ତମେ ବୋଇଲେ, ତ ମୁଇଁ ଇଟା ଧରିଛେଁ ଆଲତି, ଆର୍ ପାଖେ ଠିଆ ହେଇଛେ ମିଷ୍ଟି। ଆଲତି ଦିଆ ସରବା ଇନେ, ତାରପରେ ଦିଆହେବା ସୂର୍ଯ୍ୟ ମହାପୁରୁ ନେ, ତୁଳସୀ ମହାପୁରୁ ନେ। ତ ଏଇଟା ପହିଲା ଶିବ ମହାପୁରୁ, କୃଷ୍ଣ ମହାପୁରୁ ଆଉ ଗୁଣ୍ଡୁ ଗୋପାଲକେ ଦିଆ ହଉଛେ ଆଲତି। ଆଉ ଆଲତି ଦେଲା ବେଲେ ନିକେ ସମସ୍ତେ ଏଇଟା ଠିଆ ହେଇଥିଲେ। ଆଉ ନିକେ ପୁରା ହାତ ବି ପୁରା କନକନେଇ ଯାଉଥାଏ, କେଡ଼େଟେ ବଡ଼ଟେ ଆଲତି ତାମାନେ ସଜା ହେଇଥିଲା। ତ ଏଇଟା 108 କେତେଟା ଆଲତି ଦିଆହେସି। ତାରପରେ ଏଇଟା ତୁଳସୀ ଗଛ ଠାନେ ଆଲତି ଦିଆ ହଉଛେ। ଆଉ ସେନେ ସରିଲା ପରେ ସୂର୍ଯ୍ୟ ଦେବତାକେ ଟିକେ ଦିଆହେବା, ତିନିଠାନେ ଦିଆହେସି। ତ ମନ୍ତ୍ର ପାଠ ସମସ୍ତେ ପଢୁଛନ୍ ଆଉ ଜଣେ ଯିଏ ବି ଏଇଟା ଧରିକରି ଆଲତି ଦେସନ୍। ତ ଠିଆ ହେଇଛନ୍ ସମସ୍ତେ ଏଇଟା। ତାରପରେ ଏଇଟା ଛୁଆମାନେ ବି ଠିଆ ହେଇଛନ୍। ଆଉ ବନକେ ଯିବାର୍ ଲାଗି କେଡ଼େ ଔଷଧ, ଛୁଆମାନେ ତ ବନକେ ଯିବାର୍ ଲାଗି ଔଷଧ ହେଇଯାଏସନ୍। ଆଉ ମିଷ୍ଟି ବି କେବେ ନି ଯିବାର୍ ତାଲି, ତ ତାହାକେ ବନକେ ଯିମାରେ ବୋଇଲେ, ଆଉ ଡ୍ରେସ୍ ଡୁସା ପିନ୍ଧେଇ ପୁନ୍ଧା ଦେଲି ଯେ ନିକେଁ ପୁରା ଔଷଧ ହେଇଯାଉଥାଏ। ଆଉ ଗଦାଗୁଦି ତ ନି କରିନ, ଥଣ୍ଡା ହେଇଛେ, ତ ପୁଛି ପୁଛା ଦେଲି ତାହାକେ। ଆଉ ଏଇଟା ସୂର୍ଯ୍ୟ ଦେବତାଙ୍କୁ ଏଇଟା ଦିଆ ହଉଛେ ଆଲତି ଗୀତ ଗୁଟା ଗାଇକରି। ତାରପରେ ମହାପୁରୁକେ ଏଇଟା ସମସ୍ତେ ଝୁଲେଇ ଝୁଲା ଦେଲେ ଟିକେ। ଆଉ କୃଷ୍ଣ ମହାପୁରୁ ଗୁଣ୍ଡୁ ଗୋପାଲକେ ତ ନି ଝୁଲାଲେ ନି ହୁଏ, ତାକର ସବୁ ହଉଛେ ମେନ୍ ଝୁଲାବାରଟା। ଆଉ ତାକୁ ଦୁଲିରେ ରଖ କି ତାମାନେ ଥାଲିରେ ରଖ କି ଯେନେ ବି ରଖ, ତାହାକୁ ଆଗ ଝୁଲା ଯାଏସି। ତାହାକୁ ଝୁଲେଇ ଝୁଲା ଦେଲେ। ତାପରେ ଏଇଟା ସମସ୍ତେ ଟିକେ ନଚା ଡେଗା କଲା କଲେ ଆଉ ଚାରିଆଡ଼େ କିନ୍ଦିରି କୁନ୍ଦ୍ରା ଦେଲେ ଏଇଟା ସାତ ଥର। ତାପରେ ଇହାଚିନି ଇନେ ସରିଯିବା ଇନର୍ ପୂଜା ପାଠ। ଆଉ ପୁଷ୍ପାଞ୍ଜଳି ଝୁଲା ଦେଇ ଦୁଆ କରି ସମସ୍ତେ ଫେନ୍ ଯିବେ ବନ୍ଦକେ। ତ ଏଇଟା ଛୁଆମାନେ ବି କିନ୍ଦରୁଛନ୍। ଆଉ ଏଥର ଅଧା ଲୋକ୍ ନି ଆସି, ଅଧା ଲୋକ୍ ବାହାରକେ ଯାଇଛନ୍ କୀର୍ତ୍ତନ ନାଚି, ଅଧା ଲୋକ୍ କେନ୍ କେନ୍ ଦେଖି ଯାଇଛନ୍। ତ ସେଟା ନିକେ ସେମାନେ ଯାଇଛନ୍, ଅଧା ଲୋକ୍ ଅଛନ୍। ତ ଏଇଟା ସମସ୍ତେ ଚାଲିଛି ବୁଲାବୁଲି। ଆଉ ସାତ ଥର କିନ୍ଦିଲା ପରେ ଯିବେ ଫେନ୍ ବନ୍ଧକେ। ତ ଯିମା ବନ୍ଧକେ। ସକାଳୁ ତ ମୁଇଁ ଆସିଛେଁ, ବାକି ନିକେ ଯେତେ ଥର ଗଲେ ବି ବନ୍ଧକେ ବଢ଼ିଆ ଲାଗୁଛେ ପୁରା। ସେ ଜାଗା ପୁରା ସବୁଆଡ଼େ କେତେ ସୁନ୍ଦର ହେଇଛେ ଯେ। ତାରପରେ ଇଟା ଦେଖୁନ୍, ଯାଉଛୁଁ ଇଟା ସମସ୍ତେ ଲାଇନ୍ ହେଇକରି। ଆର୍ ମିଷ୍ଟି ମୁଇଁ ପଛେ ଟିକେ ରହିଗନୁ, ସେ ପାଏନ୍ ପିଇମି ବଏଲା ତ ତାହାକେ ପାଏନ୍ ପିଆଲି ଆଉ ଇଟା ଆସ୍ଲି। ତ ନିକେ ଇଟା ପଛେ ଆମେ ରହିଗନୁ ଆଉ ଦୁରିଆରୁ ଭିଡ଼ିଓ ବନେଇଛୁଁ, ଟିକେ ଟିକେ ଆଉ ଦିଶୁଛେ ସେଟା। ତାପରେ ଇଟା ଶିବ ମହାପ୍ରଭୁ ଠାନେ ପୂଜାପୂଜି ଟିକେ କରାହେଲା। ଆଉ ସକାଳୁ ତ କରାହେଇଥିଲା, ଫିର୍ ବି ଆଜି ଟିକେ ଆଲତି ଉଲତା ଦେଇକିରି ଭୋଗରାଗ କରାହେଲା। ଆଉ ସମସ୍ତେ ଏଇଟା ଠିଆ ହେଇଛନ୍। ସବୁଆଡ଼େ କେତେ ସୁନ୍ଦର ଦିଶୁଛେ ବନ୍ଧର ଚାରିତରା। ଆଉ ମିଷ୍ଟି ଇଟା କେବେ ନି ଆସି ତ କେଡ଼େ ଉସତ ହେଇଯାଉଥାଏ। ଆର୍ ବନ୍ଧକେ ତାର୍ ମାମା ସାଙ୍ଗେ ଏଇଟା ଦେଖ୍ମି ବୋଇଲା ଆର୍ ପାଖ୍କେ ଯାଇଥିଲା, ପାଇ ହେଇଛେ, କାହିଁ ଯାଇଥିଲୁ ରେ ବୋଇଲି ଯେ ଏଇଟା ବନ୍ଧକେ ଯାଇଥିଲି ବୋଲଥାଏ। ତାରପରେ ଏଇଟା ନିକେ ପୂଜାରୀକେ ସମସ୍ତେ ଗୁଡ଼ ଗୁଡ଼ା ଟିକେ ଧୁଇଲେ, ତାହାକୁ ଯାହା ବି ଦରକାର ଦିଆ ହେଲା। ଆର୍ ଏଇଟା ଆସିଗଲା ଭୁଜି ଟାଇମ୍, ସମସ୍ତେ ବସିକିରି ଏଇଟା ଭୁଜି ଭୁଜା ଖାଉଛନ୍। ଆଉ ଅଧା ଲୋକ୍ ଖାଇକିରି ଗଲେନ। ଆର୍ ମୁଇଁ ନିନିକେ ଖୁଆଲି ବେଲେ ବେଲ୍ ହେଇଗଲା, ତ ଆମେ ମାର୍ ମୁଇଁ ପଛେ ଏଇଟା ଖାଇଲୁ। ଆର୍ ବହୁତ ଟେଷ୍ଟ ଲାଗୁଥିଲା ସବୁ, ଖଟା, ଦାଏଲ୍, ତରକାରୀ। ତ ରହୁଛେଁ, ବାଏ ବାଏ।